ତାହେଲେ ଆପଣଙ୍କୁ ପାପ ହବ।
ସେଇ ପାପରୁ ମୁକ୍ତି ପାଇବା ପାଇଁ ମୁଁ 10 ଲିଟର ଗଙ୍ଗା ଜଳ ଦେହରେ ଢାଳି। ହ୍ୟାଲୋ, ଏଇ ତତେ ଟିକେ ଛୁଇଁବା ପାଇଁ ପରା ତୋ ଭାଇ ମାନବକୁ ମୁଁ 20 ଲକ୍ଷ ଟଙ୍କା ଦେଇଛି। ଆ ଟିକେ ମୋ ଦେହକୁ ମିଶେଇ ଦେ। ଆ କହୁଛି।
ନାରୀ ହଉଛି ସର୍ବସ୍ୱ ଧରିତ୍ରୀ। ତାକୁ ଛୁଇଁ କୁରୁବଂଶ ଧ୍ୱଂସ ହୋଇଯାଇଥିଲା, ରାବଣର ଲଙ୍କାପୁର ଧ୍ୱଂସ ହୋଇଯାଇଥିଲା। ମତେ ଛୁଇଁ ଦେଇଛନ୍ତି ଆପଣ, ଆପଣ ଧ୍ୱଂସ ହେଇଯିବେ। ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଛାଡ଼ି ଦିଅନ୍ତୁ।
ମୁଁ ବି ତତେ ହାତ ଯୋଡୁଛି। ମୋ ମନ ଯେତେବେଳେ ଉଚାଟି ହେଇଛି, ତାକୁ ଏ ରାମାୟଣ ମହାଭାରତ ଶୁଣାନା। ଆବେ ଏ ଶଳା ଢେଙ୍ଗରାକୁ ବାନ୍ଧି ନ ପକେଇଲେ ମୋ ହନିମୁନଟା ଆଜି ହେଇପାରିବନି। ଏ ଶଳାଟାକୁ ବାନ୍ଧି ପକା।
ଏ ଭାଇମାନେ, ମୁଁ ଆପଣଙ୍କୁ ହାତ ଯୋଡୁଛି, ନେହୁରା ହଉଛି, ଆପଣଙ୍କ ଗୋଡ଼ ତଳେ ପଡୁଛି। ଏ ଭାଇମାନେ, ତାକୁ ଛାଡ଼ି ଦିଅ। ସେ ଚୋଟା ଲୋକଟା, ସେ ବିଷ ପିଇ ଦେଇଛନ୍ତି। ଆଉ କେଇଟା ସମୟ ଭିତରେ ସେ ମରିଯିବେ ଭାଇମାନେ।
ତଥାପି ମୁଁ କଥା ଦଉଛି, ଆମ ହନିମୁନଟା ଦେଖି ସାରିଲା ପରେ ସେ ଶଳାଟା ମରିଯିବ। ଆଉ ତାପରେ ତା ଆତ୍ମା ଯାଇ ସେ ପୁରା ଶାନ୍ତି ପାଇବ। ଆଉ ତୁ ହବୁ ମୋ ସ୍ତ୍ରୀ, ମୁଁ ହେବି ତୋ ସ୍ୱାମୀ। ରାତି ହେଲେ କାଚ ସିନ୍ଦୁର ପିନ୍ଧି ମୋ ସହିତ ଡାରେ ଡାରେ ହବୁ, ଆଉ ଦିନ ହେଲେ କାଚ ସିନ୍ଦୁର ଖୋଲି ଦେଇ ରାଣ୍ଡ ହେଇ ଦାଣ୍ଡରେ। ଏ ନାଗେଶ୍ୱର ଚମ୍ପତି ରାୟ ଗାଲରେ ଥାପଡ଼ ମାରି ତୁ କିଛି ଭଲ କରିନୁ। ଆଜି ମୁଁ ତତେ ଛାଡ଼ିବିନି। ମୁଁ ନାଗେଶ୍ୱର ଚମ୍ପତି ରାୟ ଓରଫ ନାଗା। ଯିଏ ମୋ ବିରୁଦ୍ଧରେ ଯାଏ, ମୁଁ ତାକୁ କରିଦିଏ ଅଭାଗା। ଆସ ଲଗ୍ନା, ଆସ କହୁଛି। ରାମ ନାମ ସତ୍ୟ ହେଇଗଲା।
ଦେବ, କଣ ହେଲା? ଉଠ ଦେବ, ଦେବ, କଥା ହୁଅ। ଦେବ, ଏ ଦେବ, ଦେବ, ଉଠ, ଉଠ ଦେବ, ଉଠ।
ଏଣିକି ଦେବବ୍ରତ ଆଉ କଥା କହିବନି, କଥା କହିବ ନାଗେଶ୍ୱର ଚମ୍ପତି ରାୟ। ଫୋନ, ମୁଁ ପୁଲିସକୁ ଫୋନ କରିଦଉଛି। ପୁଲିସ ଆଗରେ।
କିଛି ବି ନ କହୁ। ପୋଲିସ ଆସିଲା ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ତାପରେ ତୁ ବିଧବା ହବୁ, ବିଧବା। ଆଉ ଲାଶକୁ ନେଇ ତଳ ଘରେ ଶୁଆଇ ଦବୁ। ମୁଁ ନାଗେଶ୍ୱର ଚମ୍ପତି ରାୟ ଓରଫ ନାଗା। ଯିଏ ମୋ ବିରୁଦ୍ଧରେ ଯାଏ, ମୁଁ ତାକୁ କରିଦିଏ ଅବାଗ।
ଜେଜେମା। ଆରେ ଜେଜେମା, ତୁ କୋଉଠି ଅଛୁ ଲୋ? ଦେଖି ଯା ଲୋ, ଦେଖି ଯା ତୁ। ମୁଁ କେମିତି ବାସର ରାତିରେ ବିଧବା ହେଇଗଲି, ତୁ ଦେଖି ଯା। ଦେଖି ଯା ରେ ବଡ଼ ଭାଇ, ତୋ ଭଉଣୀ କେମିତି ବାସର ରାତିରେ ବିଧବା ହେଇଗଲା, ତୁ ଦେଖି ଯା। ଦେଖି ଯା ରେ ସାନ ଭାଇ, ଟଙ୍କା ଲୋଭରେ ତୁ ମତେ ଯା